ସୁକତେଲ ପ୍ରକଳ୍ପରୁ ପ୍ରଥମ ବର୍ଷା ଜଳ ନିଷ୍କାସନ ପରେ ଚାଷୀ ଆଉ ବଲାଙ୍ଗୀରବାସୀଙ୍କ ମୁହଁରେ ଫୁଟିଛି ହସ। ବଲାଙ୍ଗୀର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଆନ୍ଦୋଳନ ଓ ବିକ୍ଷୋଭ ଯୋଗୁଁ ଯେତେବେଳେ ଅନିଶ୍ଚିତତା ଘେରକୁ ଚାଲିଯାଇଥିଲା, ଲୋକଙ୍କୁ ଚିନ୍ତାରେ ପକାଇ ଦେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଏହି ସ୍ୱପ୍ନକୁ, ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ 2019 ମସିହାରେ ବଲାଙ୍ଗୀର ଗସ୍ତ କରିଥିଲେ। 5ଟି ସଚିବଙ୍କ ସହିତ ଏକ ହାଇଲେଭେଲ ସଚିବ ସ୍ତରୀୟ ଟିମ୍ ପ୍ରକଳ୍ପ ତଦାରଖ କରିବା ସହିତ ପ୍ରକଳ୍ପ ବିସ୍ଥାପିତଙ୍କ ଦାବି ପୂରଣ କରିଥିଲା। 5ଟି ସଚିବଙ୍କ ଗସ୍ତ ପରେ ପାଖାପାଖି 4 ବର୍ଷ ମଧ୍ୟରେ 90% କାମ ହୋଇଥିଲା। ପ୍ରକଳ୍ପ ବିସ୍ଥାପିତ ଆନ୍ଦୋଳନକାରୀ ପ୍ରକଳ୍ପକୁ ସମର୍ଥନ ଜଣାଇଥିଲେ ଆଉ ଏହି ପ୍ରକଳ୍ପ କାମ 99% ଶେଷ ବି ହୋଇସାରିଛି। ଗତକାଲି ଦୁଇଟି ସୁଇସ୍ ଗେଟ୍ ଦ୍ୱାରା ବର୍ଷା ଜଳ ନିଷ୍କାସନ କରାଯାଉଛି। ପ୍ରକଳ୍ପରୁ ବର୍ଷା ଜଳ ନିଷ୍କାସନ ପରେ ଚାଷୀ ଓ ବଲାଙ୍ଗୀରବାସୀଙ୍କ ମୁହଁରେ ହସ ଫୁଟିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କ ନିରନ୍ତର ପ୍ରୟାସ ଫଳରେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବାରୁ ବଲାଙ୍ଗୀରବାସୀ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଦୀର୍ଘ ବହୁତ ଦିନର ତପସ୍ୟାର ଫଳ ପାଇଛି ବଲାଙ୍ଗୀରବାସୀ। ବିଭିନ୍ନ ସମାଜସେବୀ, ବିଭିନ୍ନ କର୍ମକର୍ତ୍ତା, ଲୋକାଲ MLA ଆଉ ଶ୍ରୀ ନବୀନ ପଟ୍ଟନାୟକ ଆଉ ତାକୁ ରିଭ୍ୟୁ ନେଇଥିବା ବି.କେ. ପାଣ୍ଡିଆନ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ବଲାଙ୍ଗୀର ଗୋଟେ ମରୁଡ଼ି ଅଞ୍ଚଳ ଆଉ ଏଇ ଅଞ୍ଚଳରେ ଗୋଟେ ଜଳର ସ୍ରୋତ, ମାନେ ଗୋଟେ ଜୀବନଧାରା କୁହାଯାଉଥିବା ଡ୍ୟାମ୍ଟା ଯେନ୍ଟା ତିଆରି ହେଉଛି ଆର୍ ପହଲା ପାଣି ଯେନ୍ ରହିଲା, ଏଥିମାନଙ୍କୁ ଇଟା ଜାଣିକରି ଆମକୁ ବହୁତ ଖୁସି ଲାଗଲା ଆଉ ବଲାଙ୍ଗୀରବାସୀ ବହୁତ ଖୁସି ତାର ନେଇକରି।
ସୁକତେଲ ଡ୍ୟାମ୍ରୁ ପାଣି ମାଡ଼ିବ, ବଦଳିବ ବଲାଙ୍ଗୀର ଆଉ ସୁବର୍ଣ୍ଣପୁର ଜିଲ୍ଲା ଚାଷୀଙ୍କ ଭାଗ୍ୟ। ଲୋୟର ସୁକତେଲ ପ୍ରକଳ୍ପରୁ ଅଣଜଳସେଚିତ ଜମିକୁ ଜଳସେଚନ ବ୍ୟବସ୍ଥା ପୂରଣ ହେବ ବଲାଙ୍ଗୀରବାସୀଙ୍କ ଅସୁମାରୀ ସ୍ୱପ୍ନ। କାହିଁକିନା ଏବେ ବର୍ଷା ଜଳ ନିଷ୍କାସନ କରାଯାଉଛି, ଖୁବ୍ ଶୀଘ୍ର ଚାଷ ଜମିକୁ ପାଣି ମାଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଦିନରାତି ଏକ କରି ବର୍ଷା ପୂର୍ବରୁ ପ୍ରକଳ୍ପ କାମ ସାରିବା ପାଇଁ ଅନବରତ କାମ କରିଥାନ୍ତି। ଅନ୍ୟପଟେ ପାଇପଲାଇନ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରକଳ୍ପ ବିସ୍ଥାପିତଙ୍କୁ ସରକାରଙ୍କ ତରଫରୁ ଉଚିତ ଥଇଥାନ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଉ କିଛିଦିନ ମଧ୍ୟରେ ଏହି ପ୍ରକଳ୍ପକୁ ବଲାଙ୍ଗୀରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ସମୁଦାୟ 29 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ପ୍ରାୟ 15ଟି ଗାଁ ସମ୍ପୂର୍ଣ୍ଣ ଓ 14ଟି ଗାଁ ଆଂଶିକ ପ୍ରଭାବିତ ହୋଇଛି। ପୂର୍ବରୁ କେନାଲ ମାଧ୍ୟମରେ ଚାଷୀଙ୍କ ଜମିକୁ ଜଳସେଚନ କରାଯିବାର ଯୋଜନା ଥିଲା, କିନ୍ତୁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଭୂତଳ ପାଇପଲାଇନ୍ ଯୋଗେ ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦିଆଯିବ। ଏହାଦ୍ୱାରା ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର 188ଟି ଗାଁର 31,830 ହେକ୍ଟର ଜମିକୁ ଜଳସେଚନ ହେବ।
ଲୋୟର ସୁକତେଲ ପ୍ରକଳ୍ପ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆଉ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ଅବିରତ ଚେଷ୍ଟା ଦ୍ୱାରା ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କୁହାଯାଉଥିବାର ଆମର ଲୋୟର ସୁକତେଲ ପ୍ରକଳ୍ପ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯେନ୍ ଆମର ଇରିଗେସନ୍ ସମସ୍ୟା ଥିଲା, ସେଟା ବୋଧେ 90% ସଲ୍ଭ ହେଇଯିବା। ତାର ବାହାରେ ତାର ଯେନ୍ ପାରିପାର୍ଶ୍ୱିକ ସ୍ଥିତିରେ ଯେନ୍ମାନେ ଏଗ୍ରିକଲଚର ବେସ୍ରେ ରହିଥିଲେ, ଆଉ ଏଗ୍ରିକଲଚର ଲାଗି ବି ଆମର ଏଇ ଯେନ୍ ପ୍ରକଳ୍ପଟା ବହୁତ ଶୁଭଦାୟୀ ହେବା। ଯେନ୍ ପ୍ରାୟ 20-25 କିଲୋମିଟର ଡିଷ୍ଟାନ୍ସରେ ପାଣି ଯେନ୍ ପଡ଼ବା, ସେ ଏରିଆରେ ଶିଳ୍ପ ବି ବିକାଶ ହେବା। ତେଣୁ ବଲାଙ୍ଗୀରର ଯେନ୍ ଜୀବନରେଖା କୁହାଯାଉଥିଲା, ଆଜି ଲୋୟର ସୁକତେଲ ପ୍ରକଳ୍ପ ସରିଗଲା ଆଉ ଆଗାମୀ ଦିନରେ ତାର ଉଦ୍ଘାଟନ ବି ହେଇଯିବା। ଏବେ ପାଣି ବି ଭର୍ତ୍ତି ହେଇଗଲାନ।
ଲୋୟର ସୁକତେଲ ପ୍ରକଳ୍ପର ମୋଟ କ୍ୟାଚମେଣ୍ଟ ଅଞ୍ଚଳ 1230 ବର୍ଗ କିଲୋମିଟର। 210 ମିଟର ଗଭୀର ଥିବା ଏହି ପ୍ରକଳ୍ପର ଜଳଧାରଣ କ୍ଷମତା 206 ମିଟର ଏବଂ ଗଭୀର ହେଉଛି 179 ମିଟର। ପ୍ରାୟ 5324 ହେକ୍ଟର ଜମି ଓ 583 ହେକ୍ଟର ଜଙ୍ଗଲ ଜମି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଏହି ଡ୍ୟାମ୍ର 255 ମିଟର ଲମ୍ବର ସ୍ପିଲୱେ ଆଉ 1016 ମିଟର ରାଇଟ୍ ଡାଇକ୍ ଆଉ 412 ମିଟର ଲେଫ୍ଟ ଡାଇକ୍ ନିର୍ମାଣ କରାଯାଇଛି। ଡ୍ୟାମ୍ କାମ 99% ଶେଷ ହୋଇଛି। ଏବେ ବାକି ଥିବା ମାତ୍ର 1% କାମ ସାରିବାକୁ ବିଭାଗ ପକ୍ଷରୁ ଦିନରାତି ଏକ କରାଯାଇଛି। ଡ୍ୟାମ୍ର ଜଳଧାରଣ କ୍ଷମତା 30 ମିଟର, କିନ୍ତୁ ଚଳିତ ବର୍ଷ ପାଇଁ 18 ମିଟର ଉଚ୍ଚତାରେ ପାଣି ସଂରକ୍ଷିତ ରଖାଯାଇଛି। ଏବେ ଦୁଇଟି ସୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡ୍ୟାମ୍ରେ 300 ହେକ୍ଟର ମିଟର ବର୍ଷା ଜଳ ସଂଗୃହୀତ ରହିଥିବା ସୂଚନା ଦେଇଛନ୍ତି ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ।
ଆମର ଲୋୟର ସୁକତେଲ ପ୍ରକଳ୍ପଟା ତାର ଡ୍ୟାମ୍ ସ୍ପିଲୱେ ପ୍ରାୟ 99% କାମ ସରିଯାଇଛି ଏବଂ ଡ୍ୟାମ୍ ସେଫ୍ଟି ଟେଷ୍ଟିଂ ମଧ୍ୟ ତାର ଚାଲିছে। ସେଥିପାଇଁ ତାର ସ୍ଲୁଇସ୍ ଗୁଡ଼ା ଓପେନ୍ କରାହେଇକି ପାଣି ମଧ୍ୟ ନିଷ୍କାସନ କରାଯାଉଛି। ଖରିଫ ସିଜନରେ ହିଁ ଆମର ଯାଏ ଅଛି ଯେ ସେଥିରେ ପୁରା ତାର 197 ରିଜର୍ଭର ପର୍ଯ୍ୟନ୍ତ ପାଣି ଧରିକି ରଖାଯିବା ବୋଲିକି ଆମର ଇଏ ରହୁଛି, ଟାର୍ଗେଟ ରହୁଛି ଏବଂ ଆସନ୍ତା ରବିରେ 4ରୁ 5 ହଜାର ହେକ୍ଟର ଜମି ଜଳସେଚିତ କରବାର ପାଇଁ ମଧ୍ୟ ଯୋଜନା ରହିଛି।
ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ 5ଟି ସଚିବଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଲୋୟର ସୁକତେଲ ପ୍ରକଳ୍ପ ଆଗେଇ ପାରିଥିଲା। ବିସ୍ଥାପିତ ପରିବାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।